ବଜାଏ ନବଘନ ବାସୁକି ଛାଡ଼ିଲା ରେ ପାତାଳ ଭୁବନ। ମଇଲା ସ୍ୱର୍ଗେ ତ ଛାଡ଼ିଲେ ଇନ୍ଦ୍ରରେ, ମୈରାବତ ହସ୍ତି ବ୍ରହ୍ମା ତ ଛାଡ଼ିଲେ ହୋ ଶ୍ୟାମ ବେଦପତି।
ପଥର କିଏ ହେଲା ନେବା ଟାଇମ୍ ହେଇଗଲା।
ନାଇରେ ପଥର।
ଆରେ ଭାଇ।
ଏ, ସେ ଗୋରୁ ଆହୁରି ମାରୁଛି କି ରେ?
ନାଇଁ ରେ, ମୁଁ ଡାକୁଛି, ଉଠେଇ।
କେଡ଼େ ବେଧୁଆ ଗୋରୁ।
ଓ, ତୁ ଗୋଟେ କି ଆମେ ପଡିଲୁ ରେ ଆବ?
ଆଉ ଅଛି କି ଓ?
ଓ।
ଦାମ୍ବୁଡ଼ିଆ ଗୋରୁ ଗୋଡ଼ ସନ୍ଧିକି ମୋର ମାରିଦେଲା।
ନାତ ମାରିଦେଲା ଗୋରୁ।
ଆଉ ଦେଖେଇ ହଉଛି ନା କହି ହଉଛି?
ଓହୋ, ଗୋଡ଼ ସନ୍ଧି ମାରିଦେଲା। ହଉ, ଉଠୁ ଉଠୁ। ହଇରେ, ଏମାନେ ତୋର କିଏ ହେବେ ରେ ଆବ?
ଏହା ଶଳା ସେତେବେଳେ ହାତଟା ହେଲେ ଧରି ଆଉନି।
ହଇରେ।
ବାଜିଗଲେ ଗୋଟେ ଏକୁଟିଆ ଖାଉ।
ଶୁଣେ ଶୁଣେ।
ଆଁ?
ଏମାନେ ତୋର କିଏ ନେବେ କହତି?
ଏମାନେ ସବୁ ମୋର ଭାଇ।
ପେଟର ଭାଇ ନା ପିଠର ଭାଇ?
ପୁରା ସବୁ ପେଟର ଭାଇ।
ଭାଇ ହେବେ ତ?
ହଁ।
ତତେ ତଳେ ପକେଇକିରି ବଡ ବଡ ପଥର ତୋ ଛାତିରେ ପକେଇକିରି ଦମ କହୁଥିଲେ କି ପାଇଁ କହତି?
ହଇରେ ବେଇଆ ଶଳା।
ହଁ।
ଏ ଗାଁରେ ତତେ ଯୋଡ଼ ପୁଡୁକ ମିଳିଲାନି କି ଶଳା?
ଏ!
ଏ ମଗରୁ ସେ ମଗ ବୁଲିଲି, ଗୋଟେ ପୁଡୁକ ନାହିଁ।
ଶଳା ବୁକ ମୁଣ୍ଡରେ ନଦୀ ଦେଇଥାନ୍ତୁ, ପବନ ପଳେଇଲେ ମୁଁ ଛିଡା ହେଇ ପଡିଥାନ୍ତି।
ମିଳିଲାନି ପରା।
ଆରେ ମୂର୍ଖ, ତୋ ଛାତି ଉପରେ ପଥର ପକେଇ ଡେଉଁଥିଲେ, ତତେ ହାଁ ହାଁ କଲୁ, ଛାଡ଼ିଲେ। ତତେ କହିଲେ ଓଲଟା କହୁଛୁ, ପଥର ନ ଦେଇକିରି ପୁଡୁକ କାଇଁ ପକଉନ ବୋଲିକିରି।
ଏ ପୁଅ ପଣ୍ଡିତ ପିଲା, ପୂର୍ବ କାଳିଆ କଥା ଶୁଣେ।
କିଏ କହତି?
ପୂର୍ବ କାଳରେ କାହାକୁ ଯଦି ମାଡ଼ ହେଇଯିବ, ଲୋକଟା ଦଣ୍ଡା ହେଇକିରି ପଡିଯିବ। ସେ ବେଳେ ଡାକ୍ତର ମଧ୍ୟ କିଏ ନଥିଲେ। ପେଟରୁ ଯଦି ପବନ ବାହାରିକିରି ପଳେଇବ, ଲୋକଟା ମରିବ ନା ବଞ୍ଚିବ?
ପବନ ପଲେ ମରିଯିବ।
ଯଦି ବୁକ ମୁଣ୍ଡରେ କେଣ୍ଡେ ନଦୀ ଦବ।
ଓ, ପବନ ଯେ ରାସ୍ତା ବୁକ ମୁଣ୍ଡା।
ବୁକ ମୁଣ୍ଡା।
ହଁ।
ଯାଇଥିବା ପବନ ହେଲେ ପେଟକୁ ପଳେଇ ଆଇବ।
ଆଚ୍ଛା।
ଦି ପବନ ମିଶିଲେ ବଞ୍ଚିଯିବ।
ଲୋକ ବଞ୍ଚିଯିବ। ହଁ।
ଏ ଯୁଗରେ ହେଲେ ସେ ଜିନିଷ ଟିକେ ଟିକେ ହଉଛି। ତମ ପିଲାଙ୍କୁ ଯଦି କିଅଣ ହବ, ବଡ ପଥର ଗୋଟେ ନଦୀ ଦବୁ, ମାତ୍ର କାଠ ଗଣ୍ଡେ ପାଖରେ ରଖିଥିବୁ ରେ ପୁଅ, ନହେଲେ କରାଳିଆ କିଏ ଯିବେନି ଆଉ।
ଆମର ବର୍ଷ ଅଛି ରେ ପୁଅ, ତମ ରଖିତ ପ୍ଲାନଟା।